ପୁରେଇକି କାଶୀରେ ଭୋଗ ଆଣି ଖାଇଗଲା। କ'ଣ କହିବି ତାକୁ, ଛାଡ଼। ରଡ଼ ହବରେ ଭାଇ, ରଙ୍ଗ ଚାଲିଛି ରେ, ରାତିକି ରଡ଼ ହବ।
ସ୍ୱସ୍ତି ପୁଣ୍ୟାଂ ପୁଣ୍ୟବସ୍ତୁ ବିଜ୍ଞାପୟ ମୁଚତାଙ୍ଗ ବ୍ରାହ୍ମଣଭ୍ୟ ଶୁଭଂ ହନ୍ତୁ ରାଜ୍ୟ ପ୍ରଦାନ ଶାନ୍ତି ବନ୍ଧୁ ସଙ୍ଗେଶ୍ୱର।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ କ୍ଲବ୍ ଘରେ, ମାନେ ଆମ ଗାଁର କ୍ଲବ୍ ଘର ଯେଉଁଟା, ସେଇଠି ଆସି ପହଞ୍ଚି ଯାଇଛୁ। ଏଠି ବି ପୂଜା ଫୂଜା ସବୁ ସରିଲାଣି ସକାଳୁ। ଆଉ ଟିକନା ଆମର ଭୋଗ ଦେଲେଣି। ଟିକନା ହେଉଛନ୍ତି ଆମର ନନା, ପୂଜା କରୁଥିଲେ। ଆଉ ଠାକୁର ଦେଖିପାରୁଥିବେ।
କିଛି ହବନି, କିଛି ହବନି।
ଜୋର ବାଡ଼େଇ ଦେବୁ, ଜୋର ବାଡ଼ା। ଗଣପତି ବାପ୍ପା ମୋରିଆ। ଓମ୍ ଶ୍ରୀ ଗଣପତାୟ ନମଃ। ତ ଫାଇନାଲି ସାଙ୍ଗମାନେ, ଆଜି ହେଉଛି ଶ୍ରୀପଞ୍ଚମୀ ଗଣେଶ ପୂଜା। ତ ଏଇ ଶ୍ରୀପଞ୍ଚମୀ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ବିଦ୍ୟା ଭଣ୍ଡାରକୁ ସେ ବିଦ୍ୟାରେ ଭରି ଦିଅନ୍ତୁ ଆଉ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ମୁଁ ବର୍ତ୍ତମାନ ଏବେ ବାହାର ସାରିଲିଣି, ଆମ ନାନୀ ଘରକୁ ଯିବି ପୁଷ୍ପାଞ୍ଜଳି ଦେବା ପାଇଁ। ତାଙ୍କର ଏ ବର୍ଷ ପ୍ରଥମ ବର୍ଷ ଘରେ ଗଣେଶ ପୂଜା କରୁଛନ୍ତି, ତ ସେଥିପାଇଁ ସେଇଠି ଯାଇ ପୁଷ୍ପାଞ୍ଜଳି ଦେଇଦେବା। ନହେଲେ ମୁଁ ସ୍କୁଲକୁ ବି ଯାଏ, ଯଦି ଟାଇମ୍ ହୁଏ ତାହେଲେ ଆମ ପ୍ରାଥମିକ ବିଦ୍ୟାଳୟ ଆଡ଼େ ଟିକେ ନିଶ୍ଚିନ୍ତ ଯିବା। ଆରେ ତାକୁ କ'ଣ ମୁଁ ଭୁଲି ପାରିବି କେବେ? ସବୁ ଯେତେ ଯାହା ପୂଜା ପର୍ବ ହେଲେ, ଯାହା ସବୁ ସ୍କୁଲରେ ଆମର ପାଳନ ହୁଏ, ଯେମିତି ଆମର ସ୍ୱାଧୀନତା ଦିବସ ହେଲା, ସାଧାରଣତନ୍ତ୍ର ଦିବସ ହେଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ପ୍ରାଥମିକ ବିଦ୍ୟାଳୟକୁ, ଆମ ଗାଁ ପ୍ରାଥମିକ ବିଦ୍ୟାଳୟକୁ ଟିକେ ଭାଇ ଯିବା କଥା, ଯିବି। ରେଡ଼ି ମୁଁ ଯିବି ବର୍ତ୍ତମାନ ମୋ ନାନୀ ଘରକୁ। ନନା ବି ଆସିଗଲେଣି, ଫୋନ୍ ବି ଆସି ସାରିଲାଣି। ତ ସାଇକେଲ ବର୍ତ୍ତମାନ ଆମର ବାହାରିଗଲା, ଯିବା। ତ ଯାଉ ଯାଉ ଟିକେ ଆମେ ନାନୀ ଘରକୁ ମୁଁ ରହିଗଲି। ଆମ ଗାଁ ଯେଉଁଠି ଆମ ଗଣେଶ ଠାକୁର ତିଆରି ହେଉଛନ୍ତି, ଠାକୁର ଘର, ସେଇଠି ଟିକେ ରହିଗଲି। ଦେଖିପାରୁଥିବେ ଠାକୁର ଏବେ କଲର୍ ଫଲର୍ କିଛି ହେଇନାହାନ୍ତି। ମେସିନ୍ରେ ତ ଚୂନ ଦିଆ ହେଇ କଲର୍ ଦିଆ ରଙ୍ଗ ଦିଆହେବ। ତ ପଛପଟେ ବର୍ତ୍ତମାନ କାମ ଫାମ ଚାଲିଛି, ଆଉ କଲର୍ ହେବା ପାଇଁ କେତେ ସମୟ ଲାଗିବ, ହେଇଯିବ ଆଜି ରାତି ଭିତରେ। ପୂଜା ତ ଯାଇକି ରାତିରେ। ଆଉ ଦାଣ୍ଡ ବି ପୁରା ସଜା ହେଇଗଲାଣି ପୁରା, ଦେଖିପାରୁଥିବେ। ଗାଁରେ ଏବେ ଖାସ୍ ସେମିତି କିଛି ନାହିଁ, ତ ପୂଜା ହଉ ହଉ ଯାଏ ରାତି। ବର୍ତ୍ତମାନ ଆମେ ନାନୀ ଘର ଆଡ଼େ ଯିବା, ସ୍କୁଲ ଆଡ଼େ ଯିବା ଯଦି ଟାଇମ୍ ହୁଏ। ଓକେ, ତ ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ନାନୀ ଘରେ। କାଲି ରାତିରେ, ମାନେ କାଲି ସନ୍ଧ୍ୟାବେଳେ ସଜାସଜି କରିକି ଯାଇଥିଲି, ପତ୍ରୀ ଫତ୍ରୀ ଲଗେଇ ଯାଇଥିଲି, କଦଳୀ ଗଛ ସବୁ ପୋତାପୋତି କରିକି ଯାଇଥିଲି। ବାସ୍, ଭିତରେ ବର୍ତ୍ତମାନ ଏବେ ଆମର ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ନନା ବି ପଳେଇ ଆସିଲେଣି। ନନା ବର୍ତ୍ତମାନ ଏବେ ପୂଜା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଆଉ ଏପଟେ ଆମର ଫଳ କଟାକଟି ଚାଲିଛି, ଯେଉଁଟାକି ଆମର ଭୋଗ ହବ।
ଗୁମ ହବ ତଥଲା।
ତ ଇଏ ହେଉଛି ଆମର ନାନୀ ପୁଅ। ଇଏ ପୂଜା କରିବ, ଏଇ ବସିବ। ତ ଆଜି ଟୋକା ଆମର, ମାନେ ହୋମ ଯୋଉ ହୁଏ, ଆମର ପୂଜା ହୁଏ, ତ ବର୍ତ୍ତମାନ ଇଏ ବସିବ ଏବେ ଆମ ପୂଜାରେ, କାରଣ ଭାଇ ଆମର ନାହାନ୍ତି, ଭାଇ ବାହାରେ ଅଛନ୍ତି। ତ ସେଥିପାଇଁ ଇଏ ଟୋକା ବସିବ ନା କ'ଣ? ନୂଆ ଶାଢ଼ୀ ପିନ୍ଧେଇଛି, ମୋ ଦାଢ଼ି ପୁରା ଟାଣି ପକେଇଲାଣି ରହି।
ଓମ୍ ହରି।
ହୋମ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଆରମ୍ଭ ହୋଇଗଲାଣି। ଏପଟେ ଆମର ସାନ ବଡ଼ ଭାଇ ଭଉଣୀମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଆଈ ମାନେ ବସିଛନ୍ତି।
ଓಂ ଉଦୁତମତାବତମନାକସ୍ୟ ସ୍ୱାହା ପିଷ୍ଟାମ୍ବେ ବରୁଣାୟ। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये।
ଓକେ, ତ ବର୍ତ୍ତମାନ ଆମର ନାନୀ ଘରେ ପୂଜା ଚାଲିଛି, ହୋମଟା ବି ଆରମ୍ଭ ହୋଇଗଲାଣି, ଆପଣମାନେ ତ ଦେଖିଲେ। ତ ଆଉ ଟିକେ ସମୟ ଆଉ ଦେଖିବା। ଏଠି ପୁଷ୍ପାଞ୍ଜଳି ଦେଇ ସାରି ସ୍କୁଲକୁ ଯିବା ତ ନିଶ୍ଚିନ୍ତ। ଯଦି ହେଇଥିବ ତ, ଯଦି ସରିଯାଇଥିବ ତ ସରିଯାଇଥିବ, ଆଉ ଯଦି ନ ସରିଥିବ ବଢ଼ିଆ କଥା ଆଉ। ତ ପୂଜା ବର୍ତ୍ତମାନ ଏବେ ସରିବା ସରିବା ଉପରେ, ନନା ଭୋଗ ତିଆରି କଲେଣି।
ପାଠ କେମିତି ଦେବେ?
କିଛି ହବନି, କିଛି ହବନି।
ଜୋର ବାଡ଼େଇ ଦେବୁ, ଜୋର ବାଡ଼ା। ଇରେ ଡର ନା।
ହଁ, ଆଣିଥିଲି ସବୁ। ସେଇଥିରେ ନାହିଁ ପତ୍ର ନନା ସବୁ ଦେଇ ଦେଇଛନ୍ତି।
ସବୁ ଛିଡା ହେଇଯାଉ।
ତ ଏବେ ସମୟ ଆସିଗଲା ପୁଷ୍ପାଞ୍ଜଳି ଦେବାର। ତ ଫାଇନାଲି ଏବେ ପୂଜା କାର୍ଯ୍ୟକ୍ରମ କମ୍ପ୍ଲିଟ୍, ପୁଷ୍ପାଞ୍ଜଳି ବି ଆମର ଦିଆ ହେଇଗଲା।
ଓମ୍ ପ୍ରକାଶ, ଗୋଟିଏ ଦୁଃଖର କଥା, ନଡ଼ିଆ ଭାଙ୍ଗି ପାରିଲାନି। ନଡ଼ିଆ କାହିଁ ଭାଙ୍ଗି ପାରିଲୁନି? ଡରିଲୁ କାହିଁ? ଛାଡ଼, ଛୋଟ ପିଲାଟା, ଫାଷ୍ଟ ବର୍ଷ ଏ ବର୍ଷ, ସେ ଆର ବର୍ଷ ପୁରା ରେଡି ହେଇଯାଇଥିବ ନା କ'ଣ? ଆର ବର୍ଷ ଭାଙ୍ଗିବୁଟି। ତ ଭୋଗ ବର୍ତ୍ତମାନ ଏବେ ଆମର ରେଡି ହେଇଯାଇଛି। ଏଇଟା ହେଲା ଚୁଡ଼ା ଘଷା, ଏଇଟା କ'ଣ ସେଉ ବୁନ୍ଦିଆ, ଫଳ, ଏଇଗୁରା ସବୁ। ଆଉ ଭୋଗ ଟିକେ ଖାଇଦବା। ଓକେ, ତ ଫାଇନାଲି ଆମ ନାନୀ ଘରେ ପୂଜା ବି ସରିଗଲା, ପୁଷ୍ପାଞ୍ଜଳି ବି ଦିଆ ସରିଗଲା, ଭୋଗ ବି ଖିଆ ସରିଗଲା। ମାନେ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ସରିଲା। ତ ବର୍ତ୍ତମାନ ଏବେ ଯିବା ଆମର ଟିକେ ଗାଁ ସ୍କୁଲ ଆଡ଼େ। ସେପଟେ ରତିକାନ୍ତ ଫୋନ୍ କଲାଣି, କହିଲା ଭାଇ ଆସ ଯିବା, ମୁଁ ଅପେକ୍ଷା କରିଛି। ଚାଲନ୍ତୁ, ରତିକାନ୍ତ ଆସିଗଲା। ରତିକାନ୍ତ, ଯିବା ଚାଲ, ଡେରି ହେଇଗଲା ନା କ'ଣ? ଫାଇନାଲି ଆମେ ରତିକାନ୍ତର ମୋର ଆସି ପହଞ୍ଚି ଯାଇଛୁ ଆମ ପ୍ରାଥମିକ ବିଦ୍ୟାଳୟ, ମାନେ ଆମ ଗାଁ ସ୍କୁଲରେ। ଦେଖିଲା ବେଳକୁ ଏଠି କ'ଣ ତାଲା ପଡ଼ିଛି।
ତମେ ତତର ନେଇ ପଳେଇଲ ଆଉ।
ଛାଡ଼, କ'ଣ କରିବା ଆଉ। ଯାହା ହଉ, ମୋ ଲକ୍ଷ୍ୟରେ ମୁଁ ପହଞ୍ଚି ଯାଇଛି ଆସି। ମୋର ଇଚ୍ଛା ଥିଲା ସ୍କୁଲରେ ଯେମିତି ପୂଜା ହେଇନଥିବ ଯାଇ ପହଞ୍ଚିବି। ପୂଜା କ'ଣ ହବ, ତାଲା ବି ଖୋଲିନି। ସ୍କୁଲ ପତ୍ନୀ ଫତ୍ନୀ ମାରି ପୁରା ସଜେଇ ଦେଇଛନ୍ତି। ଆସିନାହାନ୍ତି, ଆସିବେ ଆଉ ନା କଣ ରତିକାନ୍ତ?
ଡେରି ହେଇଯାଉଥିଲା।
ମୋର ସେଇଆ, ମୁଁ ଭାଇ ମାନେ ସମୟ ପୂର୍ବରୁ ମୋର ଯେମିତି ରେଡ଼ି ହେଇଥିବା ଦରକାର, ମୁଁ ଯେମିତି ଆଗୁଆ, ମୋର ଯେମିତି ଡେରି ନହବ। ତ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ସ୍କୁଲରେ ତ ପୂଜା ହେଇନି, ଆଉ ସ୍କୁଲରେ ପୂଜା ହଉ, ଯିବା। ଆଉ ଗାଁରେ ତ ସବୁ ପ୍ରିପାରେସନ୍ ଚାଲିଛି, ମାନେ ସେ ଯାଇ ରାତି। ଗଣେଶ ପୂଜା ସ୍ପେଶାଲ ଚକୁଳି ତିଆରି ଚାଲିଛି, ଚକୁଳି ରେଡ଼ି। ସ୍କୁଲରେ ପୂଜା ହେଇନି, କହୁଥିଲେ ଯାଇ 10ଟା ବେଳକୁ ଆରମ୍ଭ ହେବ। ତ ଟାଇମ୍ ବର୍ତ୍ତମାନ ହେଇଯିବ 9:30, ଆହୁରି ଅଧଘଣ୍ଟା ଅଛି। ପୁଷ୍ପାଞ୍ଜଳି ତ ଦିଆ ହେଇଗଲା, ଭୋଗ ତ ଖିଆ ଯାଇଛି, ଚକୁଳି ପିଠା ଦିଟା ବାଡ଼େଇ ଦେବା, ତାପରେ ଯାହା ହବ ଦେଖିବା। ଆଉ ତ ଓମ୍ ବର୍ତ୍ତମାନ ଏବେ ଆସିଯାଇଛି, ଯିଏକି ଆମର କର୍ତ୍ତା ହେଇଥିଲା ପୂଜାରେ। ଆଉ ଓମ୍ ବର୍ତ୍ତମାନ ଏବେ ଆସିକି ବୁଲୁଥିଲା ଗାଁ ସାରା, ଭୋଗ ବାଣ୍ଟୁଥିଲା। ଆଉ ନା କଣ ଓମ୍? ସମସ୍ତଙ୍କ ଘରେ ଭୋଗ ଦେଇ ଦେଇଛ? ସମସ୍ତଙ୍କ ଘରେ ରେଡି। ଚାଲୁ, ଯାହା ହଉ, ଟୋକା ଏତେ ଛୋଟବେଳୁ ତାର ଗଣେଶ ପୂଜା କଲାଣି, ଆମେ ନୁହଁ ହେଇପାରିଲୁନି। ବହୁତ ଚକୁଳି ହେଲା।
ଏଇ ହେଲା ଗୋଟାଏ ନେଖା।
ହଁ।
ଓ ମୁଗ ଦଉ।
ହେଇ ସଇଲେ। ଓମ୍ ପ୍ରକାଶ, ଆସ ଚକୁଳି ଖାଇବ। ଓମ୍ ପ୍ରକାଶ, ଆ ଚକୁଳି ଖାଇବ, ଆସୁନୁ। ଚକୁଳି ଆସୁନୁ ଖାଇବା, ଖାଇବୁନି? ଓ ତ ଖିଆ ଖି ସରିଲା, ଚକୁଳି ଦିଟା ଖିଆ ହେଇଗଲା। ଯିବା ବର୍ତ୍ତମାନ ଏବେ ବାହାରକୁ, ଦେଖିବା ଗାଁରେ ଠାକୁର କାର୍ଯ୍ୟକ୍ରମ କେତେ ବାଟ ଗଲା ଆଉ ସ୍କୁଲରେ ପୂଜା ହେଲା କି ନାହିଁ। ତ ଠାକୁର ଏପର୍ଯ୍ୟନ୍ତ ବି କଲର କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଦେଖାଯାଉ କେତେବେଳେ ହେଉଛି ଆଉ କେତେବେଳେ ସରୁଛି। ରାତି ଯାଏ ତ ଅଛି। ଆଉ ତ ପୁଣି ଥରେ ଆସିଯାଇଛି ଆମର ପ୍ରାଥମିକ ବିଦ୍ୟାଳୟକୁ। ଏଥର କିନ୍ତୁ ତାଲା ଖୋଲି ଯାଇଛି, ପିଲା ବି ସବୁ ଆସିଯାଇଛନ୍ତି ଆଉ ଦିଦି ସବୁ, ଦିଦି ବି ଆସିଲେଣି। ପୂଜା ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆଉ ଯାହା କୁହ ଭାଇ, ଗଣେଶ ପୂଜା ମଜା ମଜା, ପିଲାଙ୍କର ବି ମଜା ମଜା, ଆମେ ବି ନେଉଥିଲୁ ମଜା, ଏମାନେ ବି ନେଉଛନ୍ତି। ବର୍ତ୍ତମାନ ଠାକୁର ସଜାସଜି କାର୍ଯ୍ୟକ୍ରମ ଚାଲିଛି। ତ ନନା ଆସିନାହାନ୍ତି, ସବୁ ଏଠିକି ଆସ। ନନା ଆସିନାହାନ୍ତି, ଏବେ ପିଲା ସବୁ ତାଙ୍କର ଖେଳୁଛନ୍ତି। ନନା ଆଉ କିଛି ସମୟ ପରେ ଆସିବେ। ନନା ଆସିବେ ଆଉ କେତେ ସମୟ ପରେ ଆସିବେ? ତମ ସ୍କୁଲ ଆଜି ପୂଜା ହବ, ପିଲା ପୁରା ଖୁସି ଅଛନ୍ତି। ଆଉ ନା କ'ଣ? ସମସ୍ତେ ଖାଲି ପାଗଳ ହଉଛନ୍ତି, ଭାଇ ଆମେ ଭିଡ଼ିଓରେ ବାହାରିବୁ, ଭାଇ ଆମେ ଭିଡ଼ିଓରେ ବାହାରିବୁ। ଖୁସି ତ? ଖୁସି ତ? ପୁଣି ଥରେ ରତିକାନ୍ତ ବ୍ୟାକ୍ କରିଛନ୍ତି ପୁଣି ସ୍କୁଲକୁ। ଦେଖିଲା ବେଳକୁ ନନା ଆସିନାହାନ୍ତି। ହଉ ଆସ ବସ। ତ ଏଠି ଆମର ପୂଜା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି ଦିଦିମାନେ, ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, ସ୍କୁଲର ଦିଦି ବି ଅଛନ୍ତି। ପିଲାମାନଙ୍କର ଖୁସି ତ ଆଜି ପୁରା କହିଲେ ନ ସରେ। ବାহ, ସମସ୍ତେ ପୁରା ଖୁସିରେ ଅଛନ୍ତି। ଠାକୁର ଆମର ପୁରା ଫୁଲ ଦିଆ ହେଇ ସଜା ସରିଲେଣି, ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛନ୍ତି। ଏଠି ଦିଦି ଦୁଇ ଜଣ ଭୋଗ କାମରେ ଅଛନ୍ତି, ଜଣେ ନଡ଼ିଆ କରୁଛନ୍ତି ଆଉ ଜଣେ ସେପଟେ ଫଳ ସବୁ କଟାକଟି କରୁଛନ୍ତି। ବାহ ଭାଇ ବାହ। ତ କ'ଣ କରିବା ଆଉ, ନନା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି ଡେରି ହେଲାଣି। ତ ସ୍କୁଲର ଆଉ କିଛି ଜାଗା ବୁଲି ନେବା। ରୋଷେଇ ଘର ବର୍ତ୍ତମାନ ତ ଏଇଟା ଦେଖିପାରୁଥିବେ, ରୋଷେଇ ଘର ବଦଳି ଗଲାଣି। ଆମେ ଥିଲାବେଳେ ଏ ଘର ନଥିଲା, ଏଇ ଘରଟା ଥିଲା। ତା ସେପଟେ କ୍ଲାସ୍ ଫ୍ଲାସ୍ ସବୁ ଥିଲା। ସେପଟେ ପିଲା ବହୁତ ଥିଲେ, 70-80 ଜଣ ଖଣ୍ଡେ ଥିଲେ। ଏବେ ଜଣ 20-30 ଜଣ ଖଣ୍ଡେ। ତ ଏଇଟା ଥିଲା ରୋଷେଇ ଘର, ସେଇଟା ଥିଲା କ୍ଲାସ୍ ରୁମ୍। ଆଉ ଯାହା ହଉ, ବହୁତ ସମୟ ଅପେକ୍ଷାର ଏବେ ଅନ୍ତ ଘଟିଲା। ନନା ଆସିଯାଇଛନ୍ତି, ପୂଜାପୂଜି କାର୍ଯ୍ୟକ୍ରମ ପାଇଁ ଏବେ ପ୍ରିପାରେସନ୍ ଚଲେଇଛନ୍ତି। ବର୍ଷାଟା କ'ଣ ଏଡ଼େ ଜୋର ଆସିଲାଣି ପୁରା ଠିକ୍ ଟାଇମ୍ ବେଳକୁ ପୁରା ବର୍ଷା ଆସିଛି। ଗରମଟା ବି ସେଇଭଳିଆ ହେଉଥିଲା, ଟିକେ ଥଣ୍ଡା ପକେଇଦେବ। ଟୋପା ଟୋପା ପକଉଥିଲା, ଛାଡ଼ିଗଲାଣି। ପୁରା କଳା ଅନ୍ଧାର ହେଇକି ମାଡ଼ି ଆସିଲାଣି। ଭିତରେ ପୂଜା ଚାଲିଛି ଜୋରସୋର, ଘଣ୍ଟ ବାଜୁଛି, ଶୁଣିପାରୁଥିବେ। ଆଉ ତ ହୋମ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଆରମ୍ଭ ହୋଇଯାଇଛି, ମାନେ ଜାଣିପାରୁଥିବେ ପୂଜା ଆଉ ଅଳ୍ପ ସମୟ ଅଛି।
ତ ଫାଇନାଲି ଏବେ ସମୟ ଆସିଗଲା ପୁଷ୍ପାଞ୍ଜଳି ଦବାର। ତ ଦିଦି ବର୍ତ୍ତମାନ ଏବେ ପିଲାଙ୍କୁ ସବୁ ଫୁଲ ବାଣ୍ଟୁଛନ୍ତି, ପୁଷ୍ପାଞ୍ଜଳି ସବୁ ଦେବେ, ଆମେ ବି ଦବା। ପୁଷ୍ପାଞ୍ଜଳି ଦବା ପାଇଁ ପୁରା ସମସ୍ତେ ଏବେ ରେଡି ହୋଇଗଲେଣି। ଘର ସାରା ଖାଲି ଧୂଆଁ ହିଁ ଧୂଆଁ। ତ ପୁଷ୍ପାଞ୍ଜଳି ବର୍ତ୍ତମାନ ସରିଲା, ପିଲାମାନେ ସବୁ ନମସ୍କାର ହଉଛନ୍ତି। ତ ବହୁତ ସମୟ ପରେ ରତିକାନ୍ତ ଆସିଲା। ରତିକାନ୍ତ ଆସୁ ଆସୁ ପୁଷ୍ପାଞ୍ଜଳି ସରିଯାଇଥିଲା, କିନ୍ତୁ ତା ପାଇଁ ଆଉ ଥରେ ପୁଣି ନନା ଟିକେ ମନ୍ତ୍ର ପଡ଼ିଦେଲେ। ଆଉ ତାକୁ କହୁଛି ଅଧଘଣ୍ଟା ରହ, 15 ମିନିଟରେ ପୂଜା ସରିଲା।
କାମ ପଡ଼ିଗଲା ଆଉ।
ଛାଡ଼। ରତିକାନ୍ତ ଏଠି ଏବେ ହାତ ପୁରେଇକି କାଶୀରେ ଭୋଗ ଆଣି ଖାଇଗଲା। କ'ଣ କହିବି ତାକୁ, ଛାଡ଼। ଟିକେ ଟିକେ ଦିଅ ମତେ ଭୋଗ। ଓହୋ, ଯାହା ହଉ, ପିଲାମାନଙ୍କ ଖୁସିରେ ଆମେ ଟିକେ ଖୁସି ହେଇକି ମାନେ ଗଣେଶ ପୂଜାଟାକୁ ସାରିଲୁ। ମାନେ ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ ଖିଆ ସରିଲା। ଫାଇନାଲି ଯାହା ଗୋଟେ ସ୍ୱପ୍ନ ଥିଲା ସେଇଟା ପୂରଣ ହେଲା। ସ୍କୁଲରେ ପୁଷ୍ପାଞ୍ଜଳିଟା ଦିଆ ହେଇଥାନ୍ତା, ଦିଆ ହେଲା ନା କ'ଣ? ରତିକାନ୍ତ, ରେଡି? ଯିବା ବର୍ତ୍ତମାନ ଏବେ ଟିକେ ବୁଲାବୁଲି କରିବା ନା କ'ଣ?
ଯିବା, ଚାଲ।
ଚାଲ। ତ ବର୍ତ୍ତମାନ ଏବେ ଆମେ ସ୍କୁଲରେ ପୂଜା ସାରିକି ପଳେଇ ଆସିଛୁ। ବର୍ତ୍ତମାନ ଆମର ଗାଁ ଠାକୁର ବର୍ତ୍ତମାନ ଏବେ କଲର୍ ଚାଲିଛି। ପିଲା ସବୁ ଖୁସିରେ ଅଛନ୍ତି ଆଜି, ପୁରା ପୁରା ଜୋସ୍ରେ। କଲର୍ ଆଉ କେତେ ସମୟ ଲାଗିବ? ଆରମ୍ଭ ହେଲା ନା? ଚୂନ ଦିଆ ହେଇଥିଲା, ଦେଖିଥିଲି, ଆରମ୍ଭ ହେଇଥିବ କଲର୍। ଆଉ କ'ଣ କରିବା, ଫଟୋ ଉଠେଇବା? ଚୂନ ତ ଦିଆଦି ସରିଥିଲା, ବର୍ତ୍ତମାନ ଏବେ କଲର୍ ହେଉଛନ୍ତି ଠାକୁର। ଯାହା ହଉ, ବହୁତ ଲେଟ୍ ହେଲାଣି। ଛୋଟ ବଡ଼ ଭାଇ ଭଉଣୀମାନେ ଏନ୍ଜୟ କରୁଛନ୍ତି, କେମିତି ଠାକୁର କଲର୍ ହେଉଛନ୍ତି ସେସବୁ ଦେଖୁଛନ୍ତି। ଆଉ ଇଏ ତ ତାର ମେସିନ୍ ଲାଗିଛି ଆଉ ଚାଲିଛି ଆଉ ସ୍ପିଡ଼ରେ। ଆଉ ଇଏ ରହିଲା କଲର୍। ଏଠି ସବୁ ଯୋଉ ଯୋଉ କଲର୍ ସବୁ ଦରକାର ଲାଗିବ ଆଉ। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ କ୍ଲବ୍ ଘରେ, ମାନେ ଆମ ଗାଁର କ୍ଲବ୍ ଘର ଯୋଉଟା, ସେଇଠି ଆସି ପହଞ୍ଚି ଯାଇଛୁ। ଏଠି ବି ପୂଜା ଫୂଜା ସବୁ ସରିଲାଣି ସକାଳୁ। କେତେ ଜାଗା ଆଉ ବୁଲିବୁ? ଆଉ ଟିକନ ଆମର ଭୋଗ ଦେଲେଣି, ଭୋଗ ଖିଆ। ରେଡି। ଏମିତି କିଛି ସବୁ ସଜାସଜି ହେଇଛି ଗାଁର କ୍ଲବ୍ ଘରେ। ଟିକନା ହେଉଛନ୍ତି ଆମ ନନା, ପୂଜା କରୁଥିଲେ। ଆଉ ଠାକୁର ଦେଖିପାରୁଥିବେ। ଟିକେ କମେଣ୍ଟ କରି କହିଦେବେ କେମିତି ଲାଗୁଛି। ଆଉ ରତିକାନ୍ତ, ଆଉ କ୍ଲବ୍ ଘର ଗଣେଶ କେମିତି କ'ଣ ଲାଗିଲେ?
ବଢ଼ିଆ ହେଇଛି ନା, ହାତରେ ମେଢ଼ ତିଆରି ହେଇଛି ଆଉ।
ମେଢ଼ଟା ହାତରେ ତିଆରି ହେଇଛି ନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ରେଡି। ଓହୋ, ଆଉ କ'ଣ କହୁଛ କୁହ ରତିକାନ୍ତ, ଗରମ କେମିତି ହେଉଛି?
ଚାଲ ଯିବା ଘରକୁ ଆଉ।
ଆଜି ଦାନା ବାଡ଼େଇବା ନା କ'ଣ?
ସକାଳୁ କିଛି ଖିଆ ହେଇନି, ପୁଷ୍ପାଞ୍ଜଳି ଦେବା ସକାଶେ।
ମୁଁ ଖାଇ ଦେଇଥିଲି, ମୁଁ ପୁଷ୍ପାଞ୍ଜଳି ସାଢ଼େ ଦେଇକି ଫାଷ୍ଟ ଖାଇ ଦେଇଥିଲି, ଚକୁଳି ଦିଟା ବାଡ଼େଇ ଦେଇଥିଲି। ଆଉ ଏବେ ଅରୁଆ ଖିଆ ହବ ଆଉ ଘରକୁ। ଓଫ୍, ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ଆଉ ଖିଆ ଖିଇ ହବ, ଅରୁଆ ଫରୁଆ କ'ଣ ହେଇଥିବ, ଖିଆ ଖିଇ ହବ। ଆଉ କ'ଣ ହେଇଛି? ଅରୁଆ ଡାଲମା ଭଜା। ଚାଲ, ଅରୁଆ ଡାଲମା ଭଜା ହେଇଛି, ଖାଇଦେବା ଟିକେ। ଆଉ ଆମର ଏଇ ଯେଉଁ ପୂଜାଟା, ମାନେ ଗାଁର ପୂଜାଟା, ସେଇଟା ଆପଣମାନେ ଆର ଭିଡ଼ିଓରେ ଦେଖିପାରିବେ, ମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆଜିର ଏ ଗଣେଶ ପୂଜାର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ କରି କହିଦେବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।